ଓଲିଉଡ ଷ୍ଟାର ଜ୍ୟୋତି ଏବଂ ସିମରନ ଲେଖିବାକୁ ଯାଉଛନ୍ତି ନୂଆ ଏକ ଜୀବନର ମିଠା ମିଠା କାହାଣୀ ଆଉ ତା ସହିତ ନୂଆ ଅନୁଭୂତି। ଜ୍ୟୋତିଙ୍କୁ ତାଙ୍କ ବିବାହଘରରେ ଅନେକ ସାରା ୱିଶେସ୍। ଆଜି କିଛି ଗ୍ରାଣ୍ଡ ଏଣ୍ଟ୍ରି ଏମିତି ନେଇଛନ୍ତି ନିଜର ପତ୍ନୀ ସିମରନଙ୍କୁ ଧରି। ଆଜି ହେଉଛି ରିସେପସନ୍, ଆଉ ଯେଉଁଥିରେ ପହଞ୍ଚିଛନ୍ତି ଜ୍ୟୋତି ତାଙ୍କର ବ୍ୟୁଟିଫୁଲ୍ ନାଲି ଗାଡ଼ିରେ, ଆଉ ତାଙ୍କ ସହିତ ଅଛନ୍ତି ତାଙ୍କ ଅର୍ଦ୍ଧାଙ୍ଗିନୀ ସିମରନ। ଆଉ ଯେଉଁଠାରେ ଏଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ତେବେ ସିନେ ଜଗତରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଜ୍ୟୋତି ଏବଂ ସିମରନ କିଛି ନୂଆ ଆଉ କିଛି ଭିନ୍ନ ଧରଣରେ ନଜର ଆସିଛନ୍ତି। ଜ୍ୟୋତି ସେରୱାନୀ ପିନ୍ଧିଥିବା ବେଳେ ସିମରନଙ୍କୁ ଦେଖାଦେଇଛି ଏକ ପିଙ୍କ କଲରର ଶାଢ଼ୀରେ। ଖାଲି ସେତିକି ନୁହେଁ, ଭିତରେ ହେଇଛି ବହୁତ ସୁନ୍ଦର ଡେକୋରେସନ, ଯେଉଁଥିରେ ସିମରନ ଏକ ରାଜକୁମାରୀ ଭଳି ଲାଗୁଥିବା ବେଳେ ଜ୍ୟୋତି କୌଣସି ରାଜକୁମାର ଠାରୁ କମ୍ ଲାଗୁନାହାନ୍ତି। ଆଉ ଏହା ଭିତରେ ସମଗ୍ର ଓଲିଉଡ ପାଖରେ ପହଞ୍ଚିଛି ନିମନ୍ତ୍ରଣ, ଆଉ ଯେଉଁଥିପାଇଁ ଆସି ସମସ୍ତେ ପହଞ୍ଚିବେ ଆଉ ନବଦମ୍ପତିଙ୍କୁ ଆଶୀର୍ବାଦ ମଧ୍ୟ କରିବେ। ତେବେ ଜ୍ୟୋତି ନିଜର ସରଳ କଥାବାର୍ତ୍ତା ପାଇଁ ସବୁବେଳେ ଜଣାଶୁଣା। ନିଜର ନମ୍ର ଭଦ୍ର ବ୍ୟବହାର ଏବଂ ତା ସହିତ ନିଜର ହସ ହସ ଚେହେରା ପାଇଁ ଜ୍ୟୋତିଙ୍କୁ ମିଳିଛି ଅନେକ ସାରା ରୋଲ୍। ଏମିତିକି ଆସନ୍ତା ନବକଳେବର ସିନେମାରେ ମଧ୍ୟ ସେ ମହାରାଜଙ୍କର ରୋଲ୍ କରିବାକୁ ଯାଉଛନ୍ତି ଏବଂ ଏହା ସହିତ ଜ୍ୟୋତିଙ୍କର ରହିଛି ଅନେକ ସାରା ଫିଲ୍ମ, ଯେଉଁଥିରେ କେତେବେଳେ ତାଙ୍କୁ ଆକ୍ସନ୍, କେତେବେଳେ କମେଡି ଆଉ କେତେବେଳେ ଏକ ଭିଲିଆନ ଚରିତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ନିଜ ଜୀବନର ନୂଆ ଇନିଂସ ପାଇଁ ଜ୍ୟୋତି ଆଉ ସିମରନଙ୍କୁ ବେଷ୍ଟ ୱିଶେସ୍। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।